ମୋଟରଯାନ ଆଇନରେ ସଂଶୋଧନ ଏବଂ ନୂଆ ଟ୍ରାଫିକ୍ କଟକଣାକୁ ନେଇ ଲୋକମାନେ ଚିନ୍ତାରେ ଥିଲାବେଳେ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ଆରଟିଓଙ୍କ ସହିତ ଆଲୋଚନା କରିଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରଟିଓମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ଏବଂ ଏଥିରେ ମୁଖ୍ୟତଃ ନୂଆ ଟ୍ରାଫିକ୍ ଆଇନ ସମ୍ପର୍କରେ ଆଲୋଚନା କରାଯାଇଛି। ଲୋକଙ୍କର ସୁବିଧା ପାଇଁ ଅଧିକ କାଉଣ୍ଟର ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଏବଂ ଯୋଜନାବଦ୍ଧ ଭାବରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିପଦପୂର୍ଣ୍ଣ ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ କାଗଜପତ୍ର ଯାଞ୍ଚ ପାଇଁ ଟିକେ କୋହଳ ହେବା ପାଇଁ କୁହାଯାଇଛି। ନିଶାଦ୍ରବ୍ୟ ଯେଉଁମାନେ ସେବନ କରି ଗାଡ଼ି ଚଳାଉଥିବେ ସେମାନଙ୍କୁ ମଧ୍ୟ କଠୋର ଦଣ୍ଡବିଧାନ କରିବା ପାଇଁ କୁହାଯାଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରଟିଓମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର କାଉଣ୍ଟର ଖୋଲାଯାଉ।
ସେଟା ଗତକାଲି ଆଲୋଚନା ହେଇଛି ସନ୍ଧ୍ୟାବେଳେ। ଆଜି ସେଟା ଆପଣମାନଙ୍କୁ ପ୍ରେସ୍କୁ ହୁଏତ ସେ କଥାଟାକୁ ରିଲିଜ୍ ହେଇଛି। ଗତକାଲିଠାରୁ ଏଇଟା ଆଲୋଚନା ହେଇସାରିଲାଣି।
ଆଚ୍ଛା, ଆଉ କ'ଣ ଦେଲେ, ଆଉ କ'ଣ କହିଲେ କି କିଛି ଆରଟିଓ ମାନଙ୍କୁ ଆଉ ତାଗିଦ କଲେ କି ଏ ନେଇ?
ନାଇଁ, ଏ କଥା କୁହାହେଲା ଯେ କାହାକୁ କୌଣସି ଲୋକଙ୍କୁ ହଇରାଣ ହରକତ ନ କରି ଠିକ୍ ଭାବରେ କେମିତି ସାର୍ଟିଫିକେଟ୍ ପାଇବେ, କ୍ୟାମ୍ପ ଅଧିକା ସବୁ ଖୋଲା ହେବ ଏବଂ ଲୋକଙ୍କୁ ସାର୍ଟିଫିକେଟ୍, ବିଭିନ୍ନ ସାର୍ଟିଫିକେଟ୍ ଦିଆହେବ। ଆଉ ଯେଉଁ 3 ମାସ ସମୟସୀମା ଦିଆହେଇଥିଲା ସାର୍ଟିଫିକେଟ୍ ଗୁଡ଼ାକ ସବୁ ଲୋକ ସଂଗ୍ରହ କରିବା ପାଇଁ, ସେ ସମସ୍ୟା ଠିକ୍ ରହିଛି। ସେ ବାବଦରେ ଆରଟିଓ, ଆମର ଏସ୍ପି, କଲେକ୍ଟର ଆଉ ବିଭିନ୍ନ ଆମର ଯେଉଁ ଡିପାର୍ଟମେଣ୍ଟର ସବୁ ଉପସ୍ଥିତିରେ ଗତକାଲି ଏଇଟା ଭିଡ଼ିଓ କନଫରେନ୍ସରେ
ସାର୍, ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି ଭୁବନେଶ୍ୱର ଇଣ୍ଟରଷ୍ଟେଟ୍
ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଆରଟିଓ ଏବଂ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ 3 ମାସର ସମୟସୀମା ଦିଆଯାଇଛି ତାରି ଭିତରେ ପ୍ରତ୍ୟେକ ଗାଡ଼ି ଚାଳକ ଯେମିତି ସୁବିଧାରେ ସେମାନଙ୍କର ଗାଡ଼ି ସମ୍ପର୍କିତ ସବୁ ଡକୁମେଣ୍ଟସ୍ ବା କାଗଜପତ୍ର ଠିକ୍ କରିପାରିବେ, ସେଥିପାଇଁ ସମସ୍ତେ ଯତ୍ନବାନ ହୁଅନ୍ତୁ। 3 ମାସ ପରେ କୌଣସି ବ୍ୟକ୍ତି ଯେମିତି ମୋ ପାଖରେ କାଗଜ ନାହିଁ ଏକଥା କହିବା ପାଇଁ ସୁଯୋଗ ପାଇବେ ନାହିଁ, ସେଥିପାଇଁ ବିଶେଷ ଯତ୍ନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ ଯେଉଁମାନେ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚାଳନା କରୁଛନ୍ତି, ନିଶାଦ୍ରବ୍ୟ ସେବନ କରି, ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନୂଆ ଟ୍ରାଫିକ୍ ଆଇନ ସମ୍ପର୍କରେ ଆରଟିଓ ଏବଂ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି।